ଦର୍ଶକ ବନ୍ଧୁ, ଏବେ ଆସିଲା ଜବରଦସ୍ତ ସ୍କିମ୍, ସ୍ୱାମୀ ସ୍ତ୍ରୀଙ୍କୁ ମିଳିବ 25 ଲକ୍ଷ ଟଙ୍କା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦୁହେଁ ସ୍ୱାମୀ ସ୍ତ୍ରୀ, ତ ଏ ଭିଡ଼ିଓଟାକୁ ଆପଣମାନଙ୍କୁ ଅନୁରୋଧ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ଜାଣିପାରିବେ ଯାହାକି କେଉଁ ସ୍କିମ୍ରୁ ଆପଣମାନେ ପାଇବେ 25 ଲକ୍ଷ ଟଙ୍କା। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିଦିଅନ୍ତୁ, ଯାହାକି ଲେଟର ଉପରେ ନଜର ପକାନ୍ତୁ। RD scheme, ଦମଦାର ପୋଷ୍ଟାଲ ସ୍କିମ୍, ସ୍ୱାମୀ ସ୍ତ୍ରୀ ଦୁହେଁ ମିଶି ଖୋଲନ୍ତୁ ଏହି ଆକାଉଣ୍ଟ, ଆପଣମାନଙ୍କୁ ଏକାଥରେ ମିଳିବ 25 ଲକ୍ଷ ଟଙ୍କା। ଆଜିର ଆଧୁନିକ ଯୁଗରେ ସ୍ୱାମୀ ସ୍ତ୍ରୀ ଘରୋଇ ଆର୍ଥିକ ଦାୟିତ୍ୱ ବଣ୍ଟନ ନେଉଛନ୍ତି। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନସାଥୀଙ୍କର ଏକ ବଡ଼ ଫଣ୍ଡ କରିବାକୁ ଚାହୁଁଛନ୍ତି, ତେବେ ପୋଷ୍ଟ ଅଫିସ୍ RD scheme ହେଉଛି ଆପଣମାନଙ୍କ ପାଇଁ ସର୍ବୋତ୍ତମ ଯୋଜନା। ଏହା ଏପରି ଏକ ଉପାୟ ଯେଉଁଠାରେ ଆପଣ ଉଭୟ ମିଶି ଛୋଟ ସଞ୍ଚୟ ସହିତ ମଧ୍ୟ 25 ଲକ୍ଷ ଟଙ୍କାର ପାଣ୍ଠି ବା ଫଣ୍ଡ ସୃଷ୍ଟି କରିପାରିବେ ବା ବନେଇ ପାରିବେ। କେବଳ ପୋଷ୍ଟ ଅଫିସ୍ RD କାହିଁକି, ଯଦି ଆପଣ ଷ୍ଟକ୍ ମାର୍କେଟ କିମ୍ବା ମ୍ୟୁଚୁଆଲ୍ ଫଣ୍ଡ ଭଳି ବିପଦପୂର୍ଣ୍ଣ ନିବେଶ ବିକଳ୍ପରେ ଟଙ୍କା ନିବେଶ କରିବାକୁ ଚାହୁଁଥାନ୍ତି, ତେବେ ପୋଷ୍ଟ ଅଫିସର ସଞ୍ଚୟ ଯୋଜନା ଗୁଡ଼ିକ ଆପଣମାନଙ୍କ ପାଇଁ ବେଷ୍ଟ, ସବୁଠୁ ସୁରକ୍ଷିତ ବିକଳ୍ପ। କାହିଁକି ନା ପୋଷ୍ଟ ଅଫିସ୍ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଭାରତ ସରକାରଙ୍କ ସ୍କିମ୍। ଏହି ଯୋଜନା ଗୁଡ଼ିକରେ ଆପଣମାନଙ୍କର ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ଆପଣଙ୍କୁ ନିଶ୍ଚିନ୍ତ ରିଟର୍ଣ୍ଣ ପାଇବେ। ଯଦି ଆପଣମାନଙ୍କର ଏକକାଳୀନ ଟଙ୍କା ଅଧିକ ଡିପୋଜିଟ୍ କରିପାରୁନାହାନ୍ତି, ଆପଣଙ୍କ ପାଖେ ସେତିକି ସମର୍ଥ ନାହିଁ, ତେବେ ଆପଣ ପ୍ରତି ମାସରେ ଆପଣଙ୍କ ଦରମାରୁ ବା ଆପଣଙ୍କ ସଞ୍ଚିତ ଅର୍ଥରୁ ଅଳ୍ପ କିଛି ସଞ୍ଚୟ କରିପାରିବେ। ଏହାକୁ ପୋଷ୍ଟ ଅଫିସ୍ RD ଜମା କରିପାରିବେ ବା ରେକରିଂ ଡିପୋଜିଟ୍ ମଧ୍ୟ ଆପଣମାନେ କହିପାରିବେ। ଏହି ଯୋଜନାରେ କାର୍ଯ୍ୟରତ ଦମ୍ପତିଙ୍କ ପାଇଁ ଏକ ଉପଯୁକ୍ତ ସ୍କିମ୍। ତ ଏଠି ଆପଣମାନେ ଭାବୁଥିବେ ଯାହାକି 25 ଲକ୍ଷ ଟଙ୍କାର ଫଣ୍ଡ କିପରି ପ୍ରସ୍ତୁତ କରିବେ। ତ ପୋଷ୍ଟ ଅଫିସର RD ସ୍କିମ୍ରେ ଆପଣଙ୍କୁ ପ୍ରତି ବା ପୋଷ୍ଟ ଅଫିସ RDରେ ଆପଣ ଆପଣଙ୍କର ପତି ବା ପତ୍ନୀଙ୍କ ସହିତ ଗୋଟିଏ ପ୍ରଥମେ ଏକ ମିଳିତ ଆକାଉଣ୍ଟ ଖୋଲିବେ। ଧରାଯାଉ ଆପଣ ଦୁହେଁ ମିଶି ପ୍ରତି ମାସରେ ଆପଣଙ୍କ ଦରମାରୁ 7,500 ଟଙ୍କା ସଞ୍ଚୟ କରନ୍ତି। ଏହିପରି ଭାବରେ ଆପଣଙ୍କର ମୋଟ ମାସିକ ସଞ୍ଚୟ 15,000 ଟଙ୍କା ହେବ। ଆପଣଙ୍କୁ ପ୍ରତି ମାସରେ ଏହି 15,000 ଟଙ୍କା ପୋଷ୍ଟ ଅଫିସ RD ଆକାଉଣ୍ଟରେ ଜମା କରିବାକୁ ପଡ଼ିବ। ଏହାର ପରିପକ୍ୱତା ଅବଧି 5 ବର୍ଷ, କିନ୍ତୁ ଆପଣ ଏହାକୁ ଆଉ 5 ବର୍ଷ ପାଇଁ ଚାହିଁଲେ ଏକ୍ସଟର୍ନାଲ ବା ବଢ଼େଇ ପାରିବେ। ଏହିପରି ଭାବରେ ଆପଣ ମାତ୍ର 10 ବର୍ଷ ମଧ୍ୟରେ ସ୍ୱାମୀ ସ୍ତ୍ରୀ ମିଶି 25 ଲକ୍ଷରୁ ଅଧିକ ଏକ ପାଣ୍ଠି ସୃଷ୍ଟି କରିପାରିବେ। ଏହି ସମୟ ମଧ୍ୟରେ ଆପଣ ମୋଟ ନିବେଶ 18 ଲକ୍ଷ ଟଙ୍କା ହେବ, ଯାହା ଉପରେ ଆପଣ ଫଳରେ ଆପଣଙ୍କ ସର୍ବମୋଟ ପରିପକ୍ୱତା ରାଶି ମିଶି ପ୍ରାୟ 25,62,822 ଟଙ୍କା ଆପଣମାନେ ପାଇପାରିବେ।
7 ଲକ୍ଷ ବାଷଠି ହଜାର 822 ଟଙ୍କା ସୁଧ ପାଇବେ।
ଏହିପରି ଭାବରେ ମାତ୍ର 10 ବର୍ଷ ମଧ୍ୟରେ ଦୁହେଁ ମିଶି 25 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା କମେଇ ପାରିବେ ବା ଇନକମ୍ କରିପାରିବେ। ସ୍କିମ୍ର ପ୍ରମୁଖ ବୈଶିଷ୍ଟ୍ୟ ଆମେ ଦେଖିବା। ତ ପୋଷ୍ଟ ଅଫିସ୍ ରେକରିଂ ଡିପୋଜିଟ୍ କିଛି ବିଶେଷ ବୈଶିଷ୍ଟ୍ୟ, ଏହାକୁ ଉତ୍କୃଷ୍ଟ ନିବେଶ ଯୋଜନା କୁହାଯାଏ। ଏଥିରେ ଏହା କିମ୍ବା ମିଳିତ ଆକାଉଣ୍ଟ ଖୋଲିପାରିବେ। ଆପଣ ଚାହିଁଲେ ଆପଣ କେବଳ 100 ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଏହି ରେକରିଂ ଡିପୋଜିଟ୍ କୌଣସି ସର୍ବାଧିକ ସୀମା ନାହିଁ। ଆକାଉଣ୍ଟ ଖୋଲିବାର ଏକ ବର୍ଷ କିମ୍ବା 12 ମାସ ଜମା ଉପରେ ଆପଣ ଜମାର ପରିମାଣ 50% ଋଣ ଭାବରେ ନେଇପାରିବେ। ଯେତିକି ଡିପୋଜିଟ୍ କରିଥିବେ 100%ରୁ 50%। ଆକାଉଣ୍ଟ ଖୋଲିବାର 3 ବର୍ଷ ପରେ ଏହାକୁ ବନ୍ଦ ମଧ୍ୟ ଆପଣ ଚାହିଁଲେ କ୍ଲୋଜ୍ କରିପାରିବେ। ପ୍ରିମାଚୁର କ୍ଲୋଜ୍ ସୁବିଧା ମଧ୍ୟ ଆଭେଲେବୁଲ୍। ବର୍ତ୍ତମାନ ପୋଷ୍ଟ ଅଫିସ୍ RDରେ ଯାହାକି ସୁଧହାର ଦେଖିବା, 6.7% ସୁଧହାରରେ ମିଳୁଛି, ଯାହା ପ୍ରତି ତ୍ରୈମାସିକ ବୃଦ୍ଧି କରାପାଉଛି। ଦୀର୍ଘକାଳୀନ ନିବେଶ ପୋଷ୍ଟ ଅଫିସ୍ RD ନିଶ୍ଚିନ୍ତ ରିଟର୍ଣ୍ଣ ପ୍ରଦାନ କରେ, ଯାହାଦ୍ୱାରା ସେୟାର ବଜାରରେ ଉତ୍ଥାନ ପତନକୁ ଏଡ଼ାଇବାକୁ ଚାହୁଁଥିଲେ ଲୋକମାନଙ୍କ ପାଇଁ ଏହା ସର୍ବୋତ୍ତମ ବିକଳ୍ପ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିପାରିଥିବେ ଆଜିର ଭିଡ଼ିଓରେ ଯାହାକି ପୋଷ୍ଟ ଅଫିସର ରେକରିଂ ଡିପୋଜିଟ୍ରେ ଆପଣମାନେ ଯାହାକି 25 ଲକ୍ଷ ଟଙ୍କା କିଭଳି ପାଇପାରିବେ, ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କୁ ଦେଇଦେଲି।
ତ ଏ ନେଇ ଆପଣମାନଙ୍କର ରହିଛି ମତାମତ, ମୋ କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣମାନଙ୍କ ସାଙ୍ଗମାନେ ଯିଏ ଅଛନ୍ତି, ସେ ପୋଷ୍ଟ ଅଫିସ୍ ଆରଡ଼ିରେ, ଯାହାକି ଭାରତ ସରକାରଙ୍କ ସ୍କିମ୍, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ସେମାନେ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ଯାହାକି ଆପଣଙ୍କ ଟଙ୍କା ବୁଡ଼ିବାର ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନା ନନା ମନି ରାଇଟ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ଛୋଟିଆ ଭିଡ଼ିଓ ଅପଡ଼େଟ୍ଟି ଆପଣମାନଙ୍କୁ ବେଶ ଫୁଲଫିଲ୍ ହେଇଥିବ। ତ ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।